ସତ୍ୟ ତ ଏଇଆ, ଗୁଞ୍ଜନ ମା ଏ ଘର ପାଇଁ ଶୁଭ ଥିଲେ ଆଉ ଶୁଭ ବି ରହିବେ। ଆଉ କାବ୍ୟା ଅମଙ୍ଗଳକାରକ। ୟାଙ୍କ ମନରେ କେବଳ ବିଷ ଭରି ରହିଛି।
ଆଉ ତମେ କଣ? ତମେ ହଉଛ ଫେକ୍ ଆଉ ଫ୍ରଡ୍। ନିଜକୁ ବଞ୍ଚେଇବା ପାଇଁ ଇଏ ବାହାନା କାଢୁଛି। ସେ ଗୁଣ୍ଡାମାନେ ୟାରି ଲୋକ ଥିଲେ। ମୁଁ ତ କହୁଛି ଏମିତି ଭଣ୍ଡ ବାବାଜୀକୁ ଛାଡ଼ି ନ ଦେଇ ପୋଲିସରେ ଦେଇଦେବା ଉଚିତ।
ପୋଲିସରେ ତମକୁ ଦେଇଦେବା ଉଚିତ କାବ୍ୟା, କାହିଁକିନା ଗୁରୁଜୀଙ୍କ କହିବା ଅନୁଯାୟୀ ସେ ଗୁଣ୍ଡାମାନେ ତମକୁ ଫେଭର କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ।
ଇଏ ମିଛ କହୁଛନ୍ତି। ନିଜ ପାପକୁ ମୋ ମୁଣ୍ଡରେ ବୋଳିଦେବାକୁ ଚାହୁଁଛନ୍ତି। ସେ ଲୋକମାନେ କିଏ ଥିଲେ, କୁଆଡୁ ଆସିଲେ, କାହିଁକି ଆସିଲେ, ଏକଥା ମୁଁ କେମିତି ଜାଣିବି? ମୁଁ ତ ଏ ଘରୁ ବାହାରକୁ ଗୋଡ଼ ବି କାଢ଼ିନି, କାହାକୁ ଫୋନଟେ ବି କରିନି। ତମେମାନେ ଚାହିଁଲେ ମୋ ଫୋନ ଚେକ୍ ବି କରିପାର।
ବାସ୍ କାବ୍ୟା, ବାସ୍। ତୋର ଗୁରୁଜୀଙ୍କ ବିଷୟରେ ଏମିତି କହିବାକୁ ସାହସ ହେଲା କେମିତି? ତୁ ବା କଣ ଜାଣିଛୁ ଗୁରୁଜୀଙ୍କ ବିଷୟରେ?
ଏତିକି କିନ୍ତୁ ମୁଁ ସିଓର ଜାଣିଛି ଆଣ୍ଟି, ଇଏ ଆମରି ଭଳିଆ ହାଡ଼ ମାଂସରେ ତିଆରି ମଣିଷଟିଏ, କୌଣସି ଭଗବାନ ଫଗବାନ ନୁହନ୍ତି। ତା ନ ହେଇଥିଲେ ଦି ଚାରିଟା ଗୁଣ୍ଡାକୁ ଇଏ ଡରି ନଥାନ୍ତେ, ନିଶ୍ଚୟ ନିଜର କରିସ୍ମା ଦେଖେଇଥାନ୍ତେ। ଭଗବାନ!
କ୍ଷମା କରିଦିଅନ୍ତୁ ଗୁରୁଜୀ, ତା ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
ଆମେ କ୍ଷମା କରିଦେଲୁ ମା, କିନ୍ତୁ ଏ ବିଷକନ୍ୟାକୁ ତମେ ସତର୍କ ରହିଥିବ।
ଗୁରୁଜୀ, ଏବେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, କିଛି ପୂଜାପୂଜି କି ପ୍ରତିକାର କରନ୍ତୁ ଗୁରୁଜୀ। ଆମା।
ଖୁବ୍ ଶୀଘ୍ର ୟାଙ୍କ ଜୀବନରୁ ଦୁଃଖ ଦୂର ହେଇଯିବ। କିନ୍ତୁ
ମୁଁ କିଛି ଶୁଣିବାକୁ ଚାହୁଁନି ଭାଇ। ଏଠି ଗୁଞ୍ଜନ ତ ଫ୍ରେଣ୍ଡ ମାନେ ମୋର ବଞ୍ଚିବା କଷ୍ଟକର କରିଦେଲେଣି, ଆଉ ତମେ କହୁଛ ଧୈର୍ଯ୍ୟ ଧରିବାକୁ। ଭାଇ, ଜଗୁ ରକେଟକୁ ବାରମ୍ବାର ଏଠିକି ପଠେଇକି ଏସବୁ ଝାମେଲା କରିବା କଣ ଦରକାର ଥିଲା? ପ୍ରଥମେ ଡକ୍ଟର, ତାପରେ ନର୍ସ, ଆଉ ଆଜି ଫ୍ଲପ୍ ଡ୍ରାମା। ଭାଇ, ମୁଁ ଯେମିତି ଚାହୁଁଛି ତମେ ସେମିତି ଗୋଟେ ବଡ଼ ଧମାକା କରୁନ କାହିଁକି? ସତରେ ଭାଇ, ମତେ ଭାରି ଖରାପ ଲାଗୁଛି।
ମାଇ ଡିୟର ସିଷ୍ଟର, ଏଥିରେ ଦୁଃଖ କରିବାର କିଛି ଦରକାର ନାହିଁ। ମାନୁଛି ଉଷାକୁ ନକଲି ଇଞ୍ଜେକ୍ସନ ଦେଇ ପାଗଳ କରିବାର ପ୍ଲାନ୍ଟା ଫେଲ୍ ହେଇଗଲା। ଉଷାକୁ ମୁଁ ଆଗରୁ ଯୋଉ ଇଞ୍ଜେକ୍ସନ ଦେଇଥିଲି ଆଉ ସେ ଲେଡି ଡକ୍ଟର ହାୟାର କରିଥିଲି ତା ଲାଇଫ ବର୍ବାଦ କରିଦେବା ପାଇଁ, ତାର ରେଜଲ୍ଟ ଆସିବା ପାଇଁ ବାକି ଅଛି।
ଭାଇ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ବହୁତ ଜଲ୍ଦି ତୁ ବୁଝିପାରିବୁ ମୋ ସିଷ୍ଟର, ତୁ ଖାଲି ଅପେକ୍ଷା କର। 4 ଘଣ୍ଟା ହଉ କି 4 ଦିନରେ ହଉ, ସେ ଘରେ ଏମିତି ଧମାକା ହବ, ଉଷାକୁ ଠିକ୍ ହବାକୁ ନେଇକି ଯୋଉ ଖୁସି ମନଉଛନ୍ତି, ସେ ଖୁସି ଦୁଃଖର ଦରିଆରେ ଫୁଟା ଡଙ୍ଗା ହେଇ ବୁଡ଼ିଯିବ।
ଠିକ ଅଛି ଭାଇ, ମୁଁ ଦେଖୁଛି କୋଉ ଝଡ଼ ଆସୁଛି। ଏବେ ରଖୁଛି, ଆଉ ମୁଁ ଯାଇକି ଟିକେ ଦେଖେ ସେ ଗୁରୁ କୋଉ ଗୁରୁ ଘର ପାଠ ପଢଉଛି ଏ ବୁଦ୍ଧୁ ପଲଙ୍କୁ। ରଖୁଛି, ବାଏ।
ଗୁରୁଜୀ, ଦୟାକରି ମୋତେ ଖୋଲିକି କୁହନ୍ତୁ ମୋ ଝିଅ ଭାଗ୍ୟରେ କ'ଣ ଲେଖା ଅଛି?
ଭବିଷ୍ୟତକୁ ଦେଖିଥିଲେ ବି କିଛି କାରଣ ପାଇଁ ସେ ସବୁ କଥା କୁହାଯାଇପାରେ ନା ସୁଜାତା। କିନ୍ତୁ ହଁ, ଆମେ ଏତିକି ସୂଚନା ଦେଇପାରିବୁ, ଖୁବ୍ ଶୀଘ୍ର ଏ କନ୍ୟା ପାଇଁ ଭୀଷଣ ପରୀକ୍ଷାର ସମୟ ଆସିବ। ଯଦି ଧୈର୍ଯ୍ୟ ଓ ସାହସର ସହିତ ସେ ଉତ୍ତୀର୍ଣ୍ଣ ହେବେ, ତାଙ୍କ ଜୀବନ ସୁଖମୟ ହେବ।
ଗୁରୁଜୀ, ମୋତେ ଭାରି ଭୟ ଲାଗୁଛି। ପିଲାଟା ମୋର ଆଉ କେତେ ପରୀକ୍ଷା ଦବ, କେତେ ଆଉ କଷ୍ଟ ସହିବ?
ସେସବୁ ପ୍ରଶ୍ନ କରିବାର ଅଧିକାର ଆମର ନାହିଁ ମା, ସେସବୁ ଭଗବାନଙ୍କର ଇଚ୍ଛା। ଈଶ୍ୱରଙ୍କ ନିୟମ ବଦଳିବାକୁ କାହାର ଶକ୍ତି ଅଛି? ଦେଖ ମା, ସୁନା ନିଆଁରେ ଯେତେ ପୋଡ଼ି ହୁଏ ସେତିକି ଉଜ୍ଜଳ ହୁଏ। ସେମିତି ମଣିଷ ଯେତିକି ପରୀକ୍ଷା ଦିଏ ତା ଜୀବନ ସେତିକି ସଫଳ ହୁଏ। ସେଥିପାଇଁ ଜୀବନରେ ଯାହା ପରିସ୍ଥିତି ଆସୁ ତାକୁ ସାହସର ସହିତ ମୁକାବିଲା କରିବା ଉଚିତ।
ତଥାପି ଗୁରୁଜୀ, ପରିସ୍ଥିତିକୁ ସହଜ କରିବା ପାଇଁ ଯଦି କିଛି ପୂଜା ପାଠ।
ଦେଖ, ଆମ ଦ୍ୱାରା ପୂଜା ପାଠ କରିବାରେ ଉପଯୁକ୍ତ ସମୟ ନୁହେଁ। କିନ୍ତୁ ତମରି ବୋହୂ ଯଦି ଆମ ନୀତି ଅନୁସାରେ ତାଙ୍କ ନଣନ୍ଦଙ୍କ ପାଇଁ ସଂକଳ୍ପ କରନ୍ତି, ତାହେଲେ ନିଶ୍ଚୟ ଫଳପ୍ରଦ ହେବ।
କି ସଂକଳ୍ପ କରିବାକୁ ପଡ଼ିବ ଗୁରୁଜୀ? କେମିତି ପାଳନ କରିବାକୁ ହେବ?
ପୂର୍ଣ୍ଣିମା ଦିନ ନିର୍ଜଳା ଉପବାସ ରହି ତମକୁ ଖାଲି ପାଦରେ ମନ୍ଦିର ପାଖକୁ ଚାଲି ଚାଲି ଯାଇ ପୂଜା କରିବାକୁ ହେବ। ପାରିବ ତ ମା?
ଆଜ୍ଞା, ପାରିବି ଗୁରୁଜୀ।
ତମେ ଭାବିଚିନ୍ତି କି ଏକଥା କହୁଛ ତ ଗୁଞ୍ଜନ? ତମେ ଏବେ ଆହତ ଅଛ, ତମ ହାତରେ ଗୁଳି ବାଜିଛି, ଏତେ କଷ୍ଟକର ପୂଜା ତମେ କେମିତି କରିବ?
ତମେ ବ୍ୟସ୍ତ ହୁଅନି, ଉଷା ଦି ଆଉ ଏ ଘର ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ଆସ ମା, ଆସ। ଆଜିଠୁ ତମେ ଉଷା ମାଙ୍କର ରକ୍ଷା କବଚ ହେଇ ରହିବ। ସବୁବେଳେ ତାଙ୍କ ପାଖେ ପାଖେ ଥିବ, କାରଣ ଆଗକୁ ତାଙ୍କ ପାଇଁ ତମର ବହୁତ ଆବଶ୍ୟକତା ଅଛି। ଆଉ ସେଥିପାଇଁ ତମେ ସଂକଳ୍ପ କର, କେବେ ହେଲେ ପଛକୁ ଫେରିବନି।
ସଂକଳ୍ପ କରୁଛି ଗୁରୁଜୀ, ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋତେ ଆଶୀର୍ବାଦ ଦିଅନ୍ତୁ।
ତୋର ଏ ସଂକଳ୍ପ ମୁଁ ପୂରଣ ହବାକୁ ଦେବିନି ଗୁଞ୍ଜନ, ପୂରଣ ହବାକୁ ଦେବିନି।
ଏ ମାମୁଁ, ସେ ଜଗୁ ଆଉ ରକେଟ ଦ୍ୱାରା କିଛି କାମ ହେଇପାରିବନି। ତାଙ୍କୁ ନେଇ ମୁଁ ଯେତେ ପ୍ଲାନ୍ କଲି, ମୋର ସବୁ ପ୍ଲାନ୍ ଫ୍ଲପ୍ ହେଲା।
ଫ୍ଲପ୍ ହବନି? ଫ୍ଲପ୍ ହବ। ଇରେ, ତାଳ ଫୋଟକାରେ କୋଉଠି ଘର ଭୁଷୁଡ଼ିଲାଣି? ଖାଲି ମାମୁର ବମ୍କୁ ଅପେକ୍ଷା କର। ମୋ ବମ୍ ଯେତେବେଳେ ପଡ଼ିବ ନା, ଏ ଜଗତ ଛିନଛତର ହେଇଯିବ।
ଏ ମାମୁଁ, ସତରେ ତମ ବ୍ରହ୍ମାସ୍ତ୍ର ଯଦି କାମ କରିଗଲା ନା, ମୁଁ ତମ ଘରେ ଚାକର ହେଇ ରହିବି। ତମ ଅଇଁଠା ବାସନ ମୁଁ ମାଜିବି।
ବାବା, ଏତେ ତଳକୁ ଖସିବା ଦରକାର ନାହିଁ।
ମାମୁଁ, ମୁଁ ସତ କହୁଛି, ତମେ ଯାହା କହିବ ମୁଁ ସେଇଆ କରିବି। ତମେ ଗୁରୁ, ମୁଁ ଚେଲା।
ଠିକ ଠିକ ଠିକ। ଆରେ ଇଆଡ଼େ ଇଆଡ଼େ କୁଆଡ଼େ? ଏଟା କ'ଣ ଧର୍ମଶାଳା ନା କ'ଣ? ଏଠି ଭିକ ଭିକ କିଛି ନାହିଁ ବାବା, ଯାଅ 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 ଯାଅ।
ମାମୁଁ, ଆମେ ସାଧୁ ନୁହଁ, ଶୈତାନ।
ଏ ଜଗୁ ଭାଇ, ତମେ ଶୈତାନର ନାଁ କାହିଁ ବଦନାମ କରୁଛ? ତମେ ମାନେ ଯଦି ସତରେ ଶୈତାନ ହେଇଥାନ୍ତ, ତାହେଲେ ଉଷା ଏତେବେଳକୁ ପାଗଳଖାନାରେ ଥାନ୍ତା।
ଆରେ ହେଇସାରନ୍ତାଣି, କିନ୍ତୁ ଆମେ କ'ଣ କରିବୁ? ସେ ଗୁଞ୍ଜନଟା ଥରକୁ ଥର ଆସି ସବୁ ଗଡ଼ବଡ଼ କରିଦେଉଛି। ଆରେ ସେଇଟା ଅନ୍ତର୍ଜାମୀ ନା କ'ଣ? ଆମେ ସମସ୍ତଙ୍କୁ ଚକମା ଦେଖେଇଦେଲୁ, କିନ୍ତୁ ସେଇଟାକୁ ଆମେ ଠକି ପାରିଲୁନୁ। ସେ ତ ଦେଖୁ ଦେଖୁ ସବୁ ଜାଣି ପକଉଛି।
ଜଗୁ ଭାଇ, ସେ ଗୁଞ୍ଜନର ନାଁ ମୋ ଆଗରେ ଧରନା। ତା ନାଁ ଶୁଣିଲେ ମୋ ରକ୍ତ ଟକମକ ହେଇଯାଉଛି।
ଟିକେ ଥଣ୍ଡା କରିଦିଅ। ଗୁଞ୍ଜନ ହଉଛି ମୋ ସୁନା ଅଣ୍ଡା ଦିଆ କୁକୁଡ଼ା। ତାର ଯଦି କିଛି ହେଇଯାଏ, କିଛି ଭଲ ହବନି କହୁଛି।
ମାମୁଁ, ଆମେ ପଳେଇ ଆସିଲା ବେଳକୁ ତାପରେ ଗୁଳି ଚଳେଇ ଦେଇଥିଲୁ।
କ'ଣ କହିଲୁ ଭାଇ? ଗୁଞ୍ଜନ ଉପରକୁ ଗୁଳି? ଯଦି ଗୁଳି ଫୁଟେଇବାର ଥିଲା କାନ୍ଥକୁ ଫୁଟେଇଲନି ବେ? ଯଦି ମାରିବାର ଥିଲା ନିଜ ମୁଣ୍ଡକୁ ମାରିଲନି? କହିଦଉଛି ଧନ, ଗୁଞ୍ଜନର ଯଦି କିଛି ହେଲା ନା, ମତେ ବି ଫୁଟେଇ ଆସେ।
ଓହୋ ମାମୁଁ, ଚୁପ୍ କର। କିଛି ନ ଜାଣି କାହିଁକି ଏମିତି ବଡ଼ବଡ଼ ହଉଛ?
ଏ ମାମୁଁ, ଏ ଜଗୁ ଭାଇ, ଏବେ ନିଜ ନିଜ ଭିତରେ ଝଗଡ଼ା କରିବାର ସମୟ ନୁହଁ। ଏବେ ସେସବୁ ଛାଡ଼ି ଚିନ୍ତା କର, ମୋ ଭଉଣୀର ରାସ୍ତା ସଫା କରିବା ପାଇଁ କ'ଣ କରିବାକୁ ପଡ଼ିବ।
ତମ ଭଉଣୀର ରାସ୍ତା ସଫା କରିବା ଆଗରୁ ମୋ ଭାଣିଜୀର ଗୋଟେ କାମ ମତେ କରିବାକୁ ପଡ଼ିବ। ପ୍ରଥମେ ସେଇଟା କରିସାରେ, ତାପରେ ତମ ଭଉଣୀର ଚଲା ବାଟରେ କଣ୍ଟାଟେ ବି ରଖେଇଦେବିନି।
ଆଚ୍ଛା ମାମୁଁ, ତମେ କୋଉ ଭାଣିଜୀ କଥା କହୁଛ? ତମର ତ ଅରିଜିନାଲ ଡୁପ୍ଲିକେଟ୍ ଦୁଇ ଦୁଇଟା ଭାଣିଜୀ।
ଆଉ କହିବିନି, ତା ନାଁ ଧରିଲେ ତ ତମ ମୁହଁ ଏଇନା ଓହଳି ପଡ଼ିବ।
ମାମୁଁ, ରଞ୍ଜନା କଥା କହୁଛ ନା? ତାର ପୁଣି କୋଉ କାମ?
ସେମିତି ଗୋଟେ କାମ ଅଛି, ଛାଡ଼ ସେସବୁ, ମୁଁ ଯାଉଛି। ଆଉ କିଛି ଖବର ମିଳିଲେ ମୋତେ ଜଣାଇବ।
ମୁଁ ମୋ ହଜବେଣ୍ଡଙ୍କଠୁ ପରମାନେଣ୍ଟ ଡିଭୋର୍ସ ନେବାକୁ ଚାହୁଁନି, କେବଳ ତାଙ୍କୁ ଡିଭୋର୍ସର ଧମକ ଦେବାକୁ ଚାହୁଁଛି। ସୋ ଆପଣ ଏମିତି ପେପର ତିଆରି କରନ୍ତୁ ଯୋଉଟାକି ମୋ ହଜବେଣ୍ଡକୁ ଡରେଇବାର କାମ ଦେବ। ବୁଝିପାରିଲେ ନା?
ହଁ, ବୁଝିପାରିଲି। ଡିଭୋର୍ସ ନେବାଟା ଅବଶ୍ୟ ଭଲ କଥା ନୁହଁ। ଏବେ ସିନା କିଛି ଟଙ୍କା ମିଳିଯିବ, ହେଲେ ହୋଲ୍ ଲାଇଫ୍ ବଞ୍ଚିବାଟା ଭାରି କଷ୍ଟ।
ବାସ୍, ସେଇଥିପାଇଁ ମୁଁ କହୁଥିଲି ଓକିଲ ବାବୁ ଆପଣ ଯାଆନ୍ତୁ। ମାତ୍ର ମୋ ଭାଣିଜୀର ଡିଭୋର୍ସ ଫିଭୋର୍ସ କିଛି ଦେବାର ନାହିଁ। ଆପଣ ଗଲେ।
କିନ୍ତୁ ମାମୁଁ।
ମାତ୍ରକ ଭାଣିଜୀ, ମୁଁ ତତେ ସବୁ ବୁଝେଇ ଦଉଛି। ଓକିଲ ବାବୁ ଆପଣ ଯାଆନ୍ତୁ। ଏଇ ନିଅନ୍ତୁ ଓକିଲ ବାବୁ ଆପଣଙ୍କର ପେଟ୍ରୋଲ ଖର୍ଚ୍ଚ। ଆ କେସ୍ ବାସ୍ କିଛି ନାହିଁ, ଅଯଥାରେ ଆପଣଙ୍କର ସମୟ ନଷ୍ଟ ହେଲା। ଏଇଟା ପେଟ୍ରୋଲ ଖର୍ଚ୍ଚ, ମୋ ଭାଣିଜୀ କି ଆଉ ପରେ ଦୋଷ ଦେବେନି। ନିଅନ୍ତୁ, ଯାଆନ୍ତୁ।
ଓକେ, ଯାହା ଆପଣଙ୍କ ଇଚ୍ଛା।
ମାମୁଁ, ତାଙ୍କୁ ବିଦା କରିଦେଲେ କ'ଣ ପାଇଁ?
ତୋ ଭଲ ପାଇଁ।
ଆରେ ମୁଁ ତ ତାକୁ ସତ ସତିକା ଡିଭୋର୍ସ ଦେବାକୁ ଚାହୁଁନଥିଲି, ମୁଁ ତ ଖାଲି ଅରବିନ୍ଦକୁ ଡରେଇବାକୁ ଚାହୁଁଥିଲି।
ମାଲୋ, ସେଥିରେ ବି ରିସ୍କ ଅଛି। ତୁ ତାକୁ ଡରେଇବାକୁ ଡିଭୋର୍ସ ପେପର ପଠେଇଦବୁ, ମାତ୍ରକ ରାଗରେ ଯଦି ଅରବିନ୍ଦ ସାଇନ୍ କରିଦେଲା? ସେଇଥିପାଇଁ ତୋରେ ମାମୁଁ ସବୁବେଳେ କହେ, ଏମିତି କାମ କର ଯୋଉଥିରେ ସାପ ମରିବ ପାଣି ଭାଙ୍ଗିବ।
ମାମୁଁ, ଖାଲି କଥାରେ ଚାଉଳ ସିଝିବନି, ମୋର ଆକ୍ସନ ଦରକାର। ମତେ ଏମିତି କିଛି କରିବାକୁ ହବ ଯୋଉଥିରେ ଅରବିନ୍ଦ ସବୁଦିନ ପାଇଁ ମୋ ହାତ ମୁଠାରେ ରହିବ।
ସେଇଆ ତ ହବ, ମୁଁ ଆଉ କ'ଣ କହୁଛି କି?
କେବେ କେବେ ଆଉ ହବ?
କେବେ ଆଉ କ'ଣ, ଏଇଆ ବୋଲି ଧରିନେ ଯେ ଶୁଭ ମୁହୂର୍ତ୍ତ ଆସିଗଲାଣି।
କୋଉ ଶୁଭ ମୁହୂର୍ତ୍ତ ରଞ୍ଜିତ? କାହାର ଶୁଭ ମୁହୂର୍ତ୍ତ? ଆରେ କୋଉ ଶୁଭ ମୁହୂର୍ତ୍ତ?
ଅପା ଟିକେ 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 ଅପେକ୍ଷା କର। ଏବେଠୁ ଏ ଘରେ ଯାହା ଘଟିବ ସବୁ ଶୁଭ। ଶୁଭ କ'ଣ? ଶୁଭ ଲାଭ, ଶୁଭ ଲାଭ। ଆଉ ଗୁଞ୍ଜନ ଶାଶୁ ଘରେ ଯାହା ଘଟିବ ସବୁ ଶୁଭ।
ଯାହା ହଉ, ଅଳ୍ପକେ ବହୁତ ବଡ଼ ବିପଦରୁ ଆମେ ସମସ୍ତେ ବଞ୍ଚିଗଲେ। ମତେ ଲାଗୁଛି ଉଷାର ଗୋଟେ ବଡ଼ ବିପଦ ଟଳିଗଲା।
ମା, ମୁଁ ଭାବୁଛି ଆଜିର ଘଟଣା ବିଷୟରେ ଆମେ ପୋଲିସକୁ ଇନଫର୍ମ କରିଦେବାଟା ଠିକ୍ ହବ।
ହଁ, ତୁ ଠିକ୍ କହିଛୁ। ଯେହେତୁ ଏଗୁଡ଼ାକ ସବୁ କ୍ରିମିନାଲ ମାନଙ୍କର କାମ ଥିଲା, ପୋଲିସ ନିହାତି ଜାଣିବା ଦରକାର।
ଜାଣିକି ଅଧିକାଟା କ'ଣ କରି ପକେଇବ? ଆଗରୁ ଯୋଉ ଦାୟିତ୍ୱ ନେଇଛି ସେତିକି ଆଗ ସାରୁ, ପରେ ଆଜିର ଘଟଣା ତାକୁ ଜଣେଇବା।
କିନ୍ତୁ ମା।
ଦେଖ ଉଦ୍ଭବ, ବହୁତ ଦିନ ପରେ ଉଷା ଠିକ୍ ଅବସ୍ଥାକୁ ଫେରିଛି, ବହୁତ କଷ୍ଟ ସହିବା ପରେ। ପୁଣି ପୋଲିସ ଆସିବ, କେତେ କ'ଣ ପଚାରିବ, ତାର ଯଦି ପୂର୍ବ କଥା ପୁଣି ମନେ ପଡ଼ିଯାଏ। ନାଇଁ ନାଇଁ, ବରଂ ଏ କେସ୍କୁ ଏଇଠି ରଖିଦେବା। ମୁଁ ଭାବୁଛି ସେ ପୋଲିସ କେସ୍ ଏସବୁ ପଛରେ ନ ଗୋଡ଼େଇ କିଛି ଦିନ ପାଇଁ ଉଷାକୁ ତମ ମାମୁଁ ଘରକୁ ପଠେଇଦେବି।
କିନ୍ତୁ ମା, ଗୁଞ୍ଜନ ତା ପାଇଁ ସଂକଳ୍ପ କରିଛି।
ହଁ, ମୁଁ କ'ଣ ମନା କରୁଛି? ସଂକଳ୍ପ ପୂଜା ସରିଯାଉ, ତାପରେ ଉଷାକୁ ମାମୁଁ ଘରକୁ ପଠେଇଦେବା। ଆଉ ହଁ, ଯେତେ ଶୀଘ୍ର ପାରୁଛ ଉଷା ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖ, ତାର ବାହାଘର କରେଇଦେବା।
ନାଇଁ ନାଇଁ ମା, ମୋର ଆଉ ବାହାଘର ହବନି କି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି ଆଉ ଗୁଞ୍ଜନ ସାଥିରେ ମୋ ଜୀବନରେ ଆସୁଥିବା ପରୀକ୍ଷାକୁ ସାମ୍ନା କରିବି।
ବେଶୀ ଦିନ ରହିବନି ଉଷା, ତୁ ତୋ ଜୀବନ ପରୀକ୍ଷାରେ ଫେଲ୍ ହେଇଯିବୁ। ତା ସହିତ ଗୁଞ୍ଜନର ସଂକଳ୍ପ ବି ଭାଙ୍ଗିଯିବ। ଆଉ ସେ ସବୁ କରିବି ମୁଁ।